ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସିକ୍ରେଟ୍ କଥା କହିବାକୁ ଚାହୁଁଛି। ମୁଁ ଗୋଟେ ଏମିତି ଜାଗାକୁ ଯିବି, ମାନେ ଯେଉଁଠିକି ଝିଅମାନେ ଗଲେ ବହୁତ ଖୁସି ହୁଅନ୍ତି ଏବଂ ସେମାନେ ଭାବନ୍ତି, ଯାହା ହଉ, ଆଜି ଗୁମ୍ଫା ଭିତରୁ ବାହାରିକିରି ମୁଁ ଗୋଟେ ଜାଗାକୁ ଯାଇଛି। ଆଉ ଆପଣମାନେ ଯଦି ଜାଣିଥିବେ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଏବେ କହିବିନି, ସେ ଜାଗା ଯାଇ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତାପରେ ମୁଁ ଯାଇ ସେଠି କ'ଣ କ'ଣ ସବୁ କରୁଛି, କେମିତି ସେମାନଙ୍କ ସହିତ ମୁଁ ମୋ ଟାଇମ୍ଟା ସ୍ପେଣ୍ଡ କରୁଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଖେଇବି। ଆପଣମାନେ ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୁଁ ଯାଇ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣେଇବି ମୁଁ କେଉଁ ଜାଗାକୁ ଆସିଛି। ଆପଣମାନେ ବି ଦେଖିଲେ ଖୁସି ହେଇଯିବେ ସେ ଜାଗାଟା। ଆପଣମାନେ ୱେଟ୍ କରିଥିବେ।
ହାଏ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓଟାକୁ ଆପଣମାନେ ନ ଦେଖିକିରି ଶୋଇପଡ଼ୁଛନ୍ତି, ତାହେଲେ ମୁଁ ରାତିରେ ନିଶ୍ଚିତ ଯିବି ଏବଂ ଆପଣମାନେ ମୋତେ ଦେଖିଲେ ଏତେ ଡରିଯିବେ ଯେ ଶୋଇପାରିବେନି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବେଇ ଦିଅନ୍ତୁ। ନଚେତ୍ ମୁଁ ଭୂତ ହେଇ ଡରେଇବି। ମୁଁ ଗୋଟେ ପାହାଡ଼ ଉପରେ ଥିବା ଭୂତୁଣୀ। ଆପଣମାନେ ଯଦି ସେ ଲଙ୍କା ଆମ୍ବ ତୋଳିବାକୁ ଯିବେ ନା, ମୁଁ ଆପଣଙ୍କ ଦେହରେ ଯାଇକି ଖାପକିନା ଡେଇଁ ପଡ଼େ।